ସାରା ବିଶ୍ୱରେ ମିଥୋସ ଆତଙ୍କ। ଏଆଇ କରିବ ବଡ଼ ସାଇବର ଆଟାକ୍। ଜାରି ହେଲା ହାଇ ସିଭିୟର ଆଲର୍ଟ। ଚିନ୍ତାରେ ବ୍ୟାଙ୍କ ଓ ବ୍ୟବସାୟ ପ୍ରତିଷ୍ଠାନ। ଏବେ ସାରା ବିଶ୍ୱରେ ଭୟ ବଢ଼ାଇଛି ମିଥୋସ। ଏହି ଏଆଇ କରିବ ସାଇବର ଆକ୍ରମଣ, ଯାହାକୁ ନେଇ ସରକାରଙ୍କଠାରୁ ଆରମ୍ଭ କରି ବ୍ୟାଙ୍କ ଓ ବ୍ୟବସାୟ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ। ଆମେରିକାର ଏକ ଏଆଇ ସଂସ୍ଥା ଆନ୍ଥ୍ରୋପିକ୍ ଏଭଳି ଏକ ଏଆଇ ଟୁଲ୍ ବିକାଶ କରିଛି, ଯାହାକୁ କୁହାଯାଉଛି ମିଥୋସ, ଯାହା ସିଷ୍ଟମରେ ଥିବା 20ରୁ 30 ବର୍ଷ ପୁରୁଣା ଦୁର୍ବଳତାକୁ ଚିହ୍ନଟ କରି ତାହା ଜରିଆରେ ଅତ୍ୟାଧୁନିକ ସାଇବର ଆକ୍ରମଣ କରିପାରିବ। ଏହା ସିଷ୍ଟମକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇପାରିବ। ସାରା ବିଶ୍ୱ ଡିଜିଟାଲ ଦୁନିଆରେ ପରିଣତ ହୋଇଥିବା ବେଳେ ଏଭଳି ଏଆଇ ଟୁଲ୍ ସମଗ୍ର ସିଷ୍ଟମକୁ ନିଜ ଅକ୍ତିଆରକୁ ନେଇପାରେ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ବ୍ୟାଙ୍କିଂ ସେକ୍ଟର ଏବଂ IT sector ଉପରେ ଏହାର ପ୍ରଭାବ ବେଶୀ ପଡ଼ିପାରେ। ସେଭଳି ମିଥୋସକୁ ନେଇ ହାଇ ସିଭିୟର ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। କିଛି ସପ୍ତାହ ପୂର୍ବରୁ ଏହି ବିପଦ ବିଷୟରେ କେହି କିଛି ଜାଣିନଥିଲେ। ଏ ନୂଆ ବିପଦ ଯୁଦ୍ଧ ଭଳି ବଡ଼ ବୋଲି କହିଛନ୍ତି ସରକାର। ଏହା ଦେଶର ପୁରା ଡିଜିଟାଲ ନେଟୱାର୍କ ଉପରେ ଆକ୍ରମଣ କରିବାର କ୍ଷମତା ରଖିଛି। ମିଥୋସକୁ ନେଇ ସରକାରଙ୍କ cyber security agency CERT-In high severe alert ଜାରି କରିଛି। ଅତ୍ୟାଧୁନିକ ଏଆଇ ଆକ୍ରମଣରୁ ନିଜ ସିଷ୍ଟମକୁ ସୁରକ୍ଷିତ ରଖିବା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ ଏହା ଏମ୍ଏସ୍ଏମ୍ଇ ସଂସ୍ଥାଗୁଡ଼ିକୁ କହିଛି। ତେବେ ଏଆଇର ଏହି ଅଦୃଶ୍ୟ ବିପଦ ଏବେ ସାରା ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ଭାରତ ସରକାରଙ୍କ ଏହି ସତର୍କତା ପ୍ରମାଣ କରୁଛି ଯେ ଆମକୁ ବୈଷୟିକ କ୍ଷେତ୍ରରେ କେତେ ସଜାଗ ରହିବାକୁ ପଡ଼ିବ। ଆଗାମୀ ଦିନରେ ଏହି ଏଆଇ ସୁରକ୍ଷାକୁ ନେଇ ସରକାର ଆହୁରି କଠୋର ନିୟମ ଆଣିବାର ସମ୍ଭାବନା ରହିଛି। Bureau report, ଫୋକସ_ପ୍ଲସ।